ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ଭଲ ପାଇବା ଦେବେ, ନିଶ୍ଚୟ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳେ ରହିଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି ସମସ୍ତ ଚାଷୀ ଭାଇମାନଙ୍କୁ। ତାହା ସହିତ +2 ପିଲାଙ୍କର ନାମଲେଖା ପାଇଁ ସମୟସୀମା ବଢ଼ିଛି। ତାହା ସହିତ ସୁନା ଏବଂ ରୂପା ଦର ଉପରେ 5000 ଟଙ୍କା ଲେଖାଏଁ କମିଛି। ତାହା ସହିତ ଉଠା ଦୋକାନଠୁ ଆରମ୍ଭ କରି ବର୍ତ୍ତମାନ ସମସ୍ତ ଫେରିବାଲା ଦୋକାନକୁ ସହାୟତା ମିଳିବାକୁ ଯାଉଛି କେନ୍ଦ୍ର ସରକାରଙ୍କ ତରଫରୁ। ତାହା ସହିତ ମେଡ଼ିସିନ ଦର ଏବେ 10ରୁ 20% ପର୍ଯ୍ୟନ୍ତ ପୁଣି ବଢ଼ିବାକୁ ଯାଉଛି ମେଡ଼ିସିନ ଉପରେ। ତାହା ସହିତ 2 ବର୍ଷ ପାଇଁ ବର୍ତ୍ତମାନ ଋଣ କିସ୍ତି ଉପରେ କୋହଳ କରାଯାଇଛି। ବର୍ତ୍ତମାନ ଯେଉଁମାନେ ଋଣ କିସ୍ତି EMI ଭରୁଛନ୍ତି, ସେମାନଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି, କାହିଁକିନା SBI ପରେ ଆଉ କେଉଁ କେଉଁ ବ୍ୟାଙ୍କ ବର୍ତ୍ତମାନ ଋଣ କିସ୍ତି ଉପରେ କୋହଳ କରାଯାଇଛି, ସେ ଉପରେ ବଡ଼ ଖବର ରହିଛି। ତାହା ସହିତ PM କିଷାନ ଯୋଜନାରେ ଚାଷୀଙ୍କୁ ମିଳିବାକୁ ଯାଉଛି 10,000 ଟଙ୍କା ଲେଖାଏଁ। ସମସ୍ତ ଚାଷୀ ଭାଇମାନଙ୍କଠୁ ଆରମ୍ଭ କରି ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁକା ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କୁ ଅନୁରୋଧ କି ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ଜିଲ୍ଲାର ଖବର ପାଇବା ସହିତ ଦେଶ ବିଦେଶର ରହିଛି ସମ୍ପୂର୍ଣ୍ଣ ଖବର ନଜର ପକାଇବା। ଆଜି ସକାଳର ପ୍ରଥମ ଖବର, ଥମୁନି ଭାରତ ଚୀନ ବିବାଦ। ଚାଇନା ଆପ୍କୁ ଭାରତ ବ୍ୟାନ୍ କଲା ପରେ ଔଷଧ ତିଆରି ପାଇଁ ବ୍ୟବହୃତ ହେଉଥିବା କଞ୍ଚା ମାଲ ଦର ବୃଦ୍ଧି କଲା ଚୀନ, ଯାହାଫଳରେ ଭାରତୀୟ ବଜାରରେ ଔଷଧର ମୂଲ୍ୟ 10ରୁ 20% ବୃଦ୍ଧି ପାଇବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଭାରତ ଓ ଚୀନ ଭିତରେ ଚାଲିଥିବା ବିବାଦ ପାଇଁ ଭାରତୀୟ ବଜାରରେ ଔଷଧର ମହଙ୍ଗା ହେବାକୁ ଯାଉଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ହଷ୍ଟେଲରେ କୋଭିଡ ହେଲ୍ପ ଡେସ୍କ ରହିବ। ଏନେଇ ସରକାର ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ହଷ୍ଟେଲକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି ଯେ ରାଜ୍ୟର ସମସ୍ତ ହସ୍ପିଟାଲରେ କୋଭିଡ-19 ଚିକିତ୍ସା ସମ୍ପର୍କିତ ହେଲ୍ପ ଡେସ୍କ ରହିବା ବାଧ୍ୟତାମୂଳକ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରି କୁହାଯାଇଛି ଯେ ସବୁ ହଷ୍ଟେଲରେ କୋଭିଡ ହେଲ୍ପ ଡେସ୍କ 24 ଘଣ୍ଟା କାମ କରିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ 2020-21 ଶିକ୍ଷାବର୍ଷ ନିମନ୍ତେ ପ୍ରଥମ ବର୍ଷ ଅଣ୍ଡର ଗ୍ରାଜୁଏଟ୍ UG ଓ ପୋଷ୍ଟ ଗ୍ରାଜୁଏଟ୍ PG ଛାତ୍ରଛାତ୍ରୀଙ୍କ ପାଇଁ ସଂଶୋଧିତ UGC ନିୟମାବଳୀ ଘୋଷଣା କରାଯାଇଛି। ଏହି ନିୟମାବଳୀ ଅନୁସାରେ UG PGରେ ନାମ ଲେଖାକୁ ଚାହୁଁଥିବା ଛାତ୍ରଛାତ୍ରୀମାନେ ଅକ୍ଟୋବର 31 ସୁଦ୍ଧା ନାମ ଲେଖାଇ ପାରିବେ ଓ ନଭେମ୍ବର 1ରୁ ପାଠପଢ଼ା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣା ସହିତ ଡ୍ରଗ୍ସ ମାମଲାରେ ଗିରଫ ହୋଇଥିବା ରିୟା ଚକ୍ରବର୍ତ୍ତୀ ଏବେ ଜେଲରେ ରହିବେ। ସ୍ପେଶାଲ NDPS court ରିୟାଙ୍କୁ ବିଚାର ବିଭାଗୀୟ ଅବଧିକୁ 6 ଅକ୍ଟୋବର ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ସେହିଭଳି ଜାମିନ ପାଇଁ ରିୟା ଓ ତାଙ୍କ ଭାଇ ସୌଭାଗ୍ୟଙ୍କୁ ବମ୍ବେ ହାଇକୋର୍ଟ ଦ୍ୱାରସ୍ଥ ହେବାକୁ ପଡ଼ିଛି। ହାଇକୋର୍ଟରେ ମାମଲା ଯାହାକି ଆଜି ଶୁଣାଣି ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଥମ ପର୍ଯ୍ୟାୟ ଯୁକ୍ତ 2 ନାମଲେଖା ସମୟସୀମା ବଢ଼ିଥିବା ନେଇ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଏକାଦଶ ଶ୍ରେଣୀର ପ୍ରଥମ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ନାମଲେଖାକୁ ଚଳିତ ମାସ 30 ତାରିଖ ଯାଏଁ ବଢ଼ାଇ ଦିଆଯାଇଛି। ନାମଲେଖା ପ୍ରକ୍ରିୟା ସମୟରେ କୋଭିଡ ନିୟମ ନିର୍ଦ୍ଦେଶାବଳୀ ଉପରେ କଡ଼ା ନଜର ରଖିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, ଯାହାକି +2 ପିଲାଙ୍କର ନାମଲେଖାକୁ ଚଳିତ ମାସ 30 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣର ମୁକାବିଲା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସାତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। କରୋନା ଦ୍ୱାରା ଅଧିକ ସଂକ୍ରମିତ ହୋଇଥିବା ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ତାମିଲନାଡ଼ୁ, ଦିଲ୍ଲୀ ଏବଂ ପଞ୍ଜାବ ଆଦି ରାଜ୍ୟର ମୁଖ୍ୟମନ୍ତ୍ରୀ ଏହି ଆଲୋଚନା ଅଂଶଗ୍ରହଣ କରିବେ। ମୋଦି ଏହିସବୁ ରାଜ୍ୟର କରାଯାଉଥିବା କାର୍ଯ୍ୟକ୍ରମରେ ସମୀକ୍ଷା କରିବେ। ପରବର୍ତ୍ତୀ ସମୟରେ କେଉଁ ପ୍ରକାର ଆଭିମୁଖ୍ୟ ଗ୍ରହଣ କରାଯିବ, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀମାନଙ୍କୁ ମତାମତ ଲୋଡ଼ିବେ ବୋଲି ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି, ଯାହାକି ଆଜି ସାତ ରାଜ୍ୟର ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିବେ। ପରବର୍ତ୍ତୀ ଖବର, ଗତ 24 ଘଣ୍ଟା ମଧ୍ୟରେ 1,01,468 ଜଣ କରୋନା ସଂକ୍ରମିତ ବ୍ୟକ୍ତି ଆରୋଗ୍ୟ ଲାଭ କରିଛନ୍ତି ଦେଶରେ। ଏଥିସହିତ ମୋଟ ଆରୋଗ୍ୟ ସଂଖ୍ୟା ଦେଶରେ ପହଞ୍ଚିଲା 44,97,867ରେ ପହଞ୍ଚି ଏବଂ ଆରୋଗ୍ୟ ହାର 80.86 ପ୍ରତିଶତକୁ ବୃଦ୍ଧି ପାଇଛି, ଯାହାକି ଦିନକରେ ଦେଶରେ 1,01,468 ଜଣ କରୋନା ସଂକ୍ରମିତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର।
ପୁଣି କମିଲା ସୁନା ଏବଂ ରୂପା ଦର। ସୁନା 10 ଗ୍ରାମ ଉପରେ 672 ଟଙ୍କା ହ୍ରାସ ପାଇଥିବା ବେଳେ ସେହିପରି ରୂପା 1 କିଲୋ ଉପରେ 5781 ଟଙ୍କା କମିଛି, ଯାହାକି ଏବେ ସୁନା 10 ଗ୍ରାମ ପ୍ରତି 22 କ୍ୟାରେଟ୍ ସୁନା ମୂଲ୍ୟ ଏବେ ଅଛି 51,328 ଟଙ୍କା ଅଛି। ସେହିପରି ରୂପା 1 କିଲୋ ଏବେ 5781 ଟଙ୍କା କମିବା ଫଳରେ ଏବେ ଅଛି 61,666ରେ ପହଞ୍ଚି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଆଜି ଆପଣଙ୍କ ଜିଲ୍ଲାରୁ କେତେଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି ଜାଣି ରଖନ୍ତୁ। ଆଜି ଟୋଟାଲ ଓଡ଼ିଶାରେ ସୁସ୍ଥ ହୋଇଛନ୍ତି 3834 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 1,53,213ରେ ପହଞ୍ଚି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 525, ସେହିପରି କଟକରୁ 392, ପୁରୀରୁ 274, ଅନୁଗୁଳରୁ 210, ବରଗଡ଼ ଜିଲ୍ଲାରୁ 190, ବାଲେଶ୍ୱରରୁ 185, ବଲାଙ୍ଗୀରରୁ 183, କେନ୍ଦ୍ରାପଡ଼ାରୁ 156, କଳାହାଣ୍ଡିରୁ 150, ସମ୍ବଲପୁରରୁ 138, ଜଗତସିଂହପୁର 123, ମୟୂରଭଞ୍ଜରୁ 122, ଯାଜପୁରରୁ 118, କନ୍ଧମାଳ ଓ ସୁନ୍ଦରଗଡ଼ ଜିଲ୍ଲାରୁ 110 ଜଣ ଲେଖାଏଁ। ସେହିପରି ନବରଙ୍ଗପୁର 97, ସେହିପରି ସୁବର୍ଣ୍ଣପୁରରୁ 93, ନୂଆପଡ଼ାରୁ 91, କୋରାପୁଟରୁ 74, ଜଗତସିଂହପୁର 70, କେନ୍ଦୁଝରରୁ ନୟାଗଡ଼ ଜିଲ୍ଲାରୁ 55 ଜଣ ଲେଖାଏଁ, ଭଦ୍ରକରୁ 53, ବୌଦ୍ଧରୁ 41, ମାଲକାନଗିରିରୁ 27, ରାୟଗଡ଼ାରୁ 22, ଦେବଗଡ଼ରୁ 20, ଢେଙ୍କାନାଳ ଗଞ୍ଜାମ ଜିଲ୍ଲାରୁ 17 ଜଣ ଲେଖାଏଁ, ଗଜପତିରୁ 13, ସେହିପରି ରାଜ୍ୟରେ ଅନ୍ୟାନ୍ୟ ପୁଲରୁ 106 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ବଙ୍ଗୋପସାଗର ଉତ୍ତର ପଶ୍ଚିମ ଉପକୂଳ ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଏବେ ଆଉ ଓଡ଼ିଶା ଉପରେ ବେଶୀ ଦେଖାଯିବ ନାହିଁ। ସମ୍ପ୍ରତି ଲଘୁଚାପଟି ଛତିଶଗଡ଼ ଆଡ଼କୁ ମୁହାଁଉଥିବାରୁ ଆଜିଠାରୁ ରାଜ୍ୟରେ ବର୍ଷାର ପରିମାଣ କମିଯିବ। ଅନ୍ୟପକ୍ଷରେ ଲଘୁଚାପଟି ଏବେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଡ଼ୋଶୀ ଉତ୍ତର ଛତିଶଗଡ଼ ଉପରେ ରହିଛି। ଏହା ସମୁଦ୍ର ପତନଠାରୁ 5.8 କିଲୋମିଟର ଦୂର ଉଚ୍ଚତାରେ ଦକ୍ଷିଣ ପଶ୍ଚିମ ଦିଗକୁ ବିସ୍ତାରିତ ହୋଇଛି, ଯାହାକି ରାଜ୍ୟରେ ଏବେ 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସାମାନ୍ୟ ବର୍ଷା ହେବ ବୋଲି ସୂଚନା ମିଳିଛି ପାଣିପାଗ ବିଭାଗ ତରଫରୁ। ପରବର୍ତ୍ତୀ ଖବର, ଓଟିଭି ଏମ୍ଡି ଜାଗି ମଙ୍ଗତ ପଣ୍ଡାଙ୍କୁ ରାଜ୍ୟ ମହିଳା କମିଶନଙ୍କ ପୁଣି ସମନ। ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ତାଙ୍କୁ ପୁଣି ହାଜର ହେବା ପାଇଁ ସମନ କରିଛି ରାଜ୍ୟ ମହିଳା କମିଶନର, ଯାହାକି ଆସନ୍ତା ଅକ୍ଟୋବର 1 ତାରିଖରେ ହାଜର ହେବା ପାଇଁ କୁହାଯାଇଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବିଷ ପାର୍ସଲ କରିଥିବା ମହିଳା ଗିରଫ ହୋଇଛି। ମହିଳା ଜଣଙ୍କୁ ଯାହାକି ନ୍ୟୁୟର୍କ କାନାଡା ସୀମାରୁ ଗିରଫ କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦୋକାନୀଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ବନ୍ଧକ ବିହୀନ ଋଣ ପାଇବା ପାଇଁ ରାଜ୍ୟର ସହରାଞ୍ଚଳର 63,222 ଜଣ ଉଠା ଦୋକାନୀଙ୍କୁ ଚିହ୍ନଟ କରାଯାଇଥିବା ବେଳେ 23,550 ଜଣ ଋଣ ପାଇବା ପାଇଁ ଆବେଦନ କରିଛନ୍ତି। ଏହି ଯୋଜନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ସରକାର ଓଡ଼ିଶା ପାଇଁ ଉଠା ଦୋକାନୀଙ୍କ ପ୍ରତିବନ୍ଧକ ଋଣ ବାବଦକୁ 8.2 କୋଟି ଟଙ୍କା ମଞ୍ଜୁରୀ କରିଥିବା ବେଳେ 0.81 କୋଟି ଟଙ୍କା ଦେଇଛନ୍ତି ବୋଲି ଟ୍ୱିଟ୍ କରି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାକି ଉଠା ଦୋକାନୀକୁ ଏବେ ଦୋକାନୀ ଭାଇମାନଙ୍କୁ ମିଳିବାକୁ ଯାଉଛି ଟଙ୍କା। ପରବର୍ତ୍ତୀ ଖବର, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଏବେ ଡାଲି, ଖାଇବା ତେଲ ଓ ଲୁଣକୁ ଅନ୍ତର୍ଭୁକ୍ତ କରିବା ପାଇଁ ଦାବି ଉଠୁଛି। ସାମାଜିକ ସଂଗଠନ ମହିଳା ସଂଗ୍ରାମ ସମିତି ପକ୍ଷରୁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଡାଲି, ଖାଇବା ତେଲ ଓ ଲୁଣକୁ ଅନ୍ତର୍ଭୁକ୍ତ କରିବା ପାଇଁ ବର୍ତ୍ତମାନ ଦାବି ଉଠୁଛି। ରାଜ୍ୟସ୍ତରୀୟ ଲୋକ ସଂଗଠନ ଓଡ଼ିଶା ସମାଜସେବୀ ମଞ୍ଚ ଏବଂ ମହିଳା ସମାଜସେବୀ ମଞ୍ଚ ଓଡ଼ିଶାର ଆହ୍ୱାନ କ୍ରମେ ଆରମ୍ଭ କରାଯାଇଛି ଏହି ଦାବି। ତ ଏହି ଯୋଜନା ଅଭିଯାନରେ ମହିଳା ସଂଗ୍ରାମ ସମିତି ପକ୍ଷରୁ ଏକ ଦାବିପତ୍ର ଜିଲ୍ଲା ଅଧିକାରୀ, ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ତ ବର୍ତ୍ତମାନ ଆପଣଙ୍କ ମତାମତ କ'ଣ ଯେ ବର୍ତ୍ତମାନ ଏବେ ଯେଉଁ ଖାଉଟି କଲ୍ୟାଣ ଯୋଜନାରେ ଯେଉଁ ମିଳୁଛି, ଏବେ କେବଳ ମିଳୁଛି, ତ ଆପଣଙ୍କ ଡାଲି, ଖାଇବା ତେଲ, ଲୁଣକୁ ଅନ୍ତର୍ଭୁକ୍ତ କରିବା ପାଇଁ ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ସରକାର କୃଷକଙ୍କୁ ଖୁସି କରିବା ପାଇଁ ବଡ଼ ଘୋଷଣା କରିଛନ୍ତି। ଏବେ ଚାଷୀଙ୍କୁ ମିଳିବାକୁ ଯାଉଛି 10,000 ଟଙ୍କା। ଏବେ ମଧ୍ୟପ୍ରଦେଶର ଚାଷୀଙ୍କୁ କିଷାନ କଲ୍ୟାଣ ଯୋଜନା ଆଧାରରେ 6,000 ଟଙ୍କା ବଦଳରେ ବାର୍ଷିକ 10,000 ଟଙ୍କା ମିଳିବ। ଏଥିପାଇଁ ପିଏମ୍ କିଷାନ ସମ୍ମାନ ନିଧି ସହିତ ସିଏମ୍ କିଷାନ ସମ୍ମାନ ନିଧିକୁ ସଂଯୋଗ କରାଯିବ। ଏପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ପକ୍ଷରୁ କୃଷକଙ୍କୁ 2-2 ହଜାର ତିନୋଟି କିସ୍ତିରେ ବାର୍ଷିକ 6,000 ଟଙ୍କା ମିଳୁଥିବା ବେଳେ, କିନ୍ତୁ ଏବେ ମଧ୍ୟ ଯାହାକି ମଧ୍ୟପ୍ରଦେଶ ସରକାର ଏଥିପାଇଁ ବର୍ତ୍ତମାନ ଆଉ 2,000 ଟଙ୍କା ଅଧିକ ଦୁଇଟି କିସ୍ତି ଯାହାକି ଯୋଡ଼ିଛନ୍ତି, ଯାହାକି ଏବେ ପୁଣି 4,000 ଟଙ୍କା ଯୋଡ଼ିଛନ୍ତି, ଯାହାକି ଚାଷୀଙ୍କୁ ଏବେ ମଧ୍ୟପ୍ରଦେଶରେ 10,000 ଟଙ୍କା ମିଳିବାକୁ ଯାଉଛି। ତ ବର୍ତ୍ତମାନ ଆମ ଓଡ଼ିଶାରେ ବର୍ତ୍ତମାନ ଖୁବ୍ ଶୀଘ୍ର ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କ ମତାମତ କ'ଣ? ଏଇଭଳି ନିୟମଟି ଲାଗୁ ହେବା ନାହିଁ, ବର୍ତ୍ତମାନ ସିଏମ୍ ଯୋଜନା ଲାଗୁ କରିବା ନାହିଁ? ନିଶ୍ଚିତ ଭାବେ ଆପଣଙ୍କ ମତାମତ ନିଶ୍ଚିତ ଭାବେ ରଖିବେ। ପରବର୍ତ୍ତୀ ଖବର, ଗ୍ରୁପ ଋଣଠୁ ଆରମ୍ଭ କରି ଇଏମ୍ଆଇ ଋଣ କିସ୍ତି ଭରୁଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କାହିଁକିନା କାଲିର ଖବରରେ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ଏସ୍ବିଆଇ ବର୍ତ୍ତମାନ 2 ବର୍ଷ ପାଇଁ ଋଣ କିସ୍ତି ବର୍ତ୍ତମାନ ସମସ୍ତଙ୍କୁ କୋହଳ କରିଦେଇଛି। ତ ଆରି ମଧ୍ୟରେ ବର୍ତ୍ତମାନ ଯେଉଁ ସବୁ ଲୋକ ଗୃହ ଋଣଠୁ ଆରମ୍ଭ କରି ଗ୍ରୁପ ଋଣ, ଇଏମ୍ଆଇ ଋଣ କିସ୍ତି ଯେଉଁମାନେ ଅଲଗା ବ୍ୟାଙ୍କରୁ ମଧ୍ୟ ନେଇଛନ୍ତି ବା ଗ୍ରୁପ ଋଣ ସେମାନେ ନେଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଯାହାକି କିଛି ମାତ୍ରାରେ ମଧ୍ୟ କୋହଳ ହେବା ପାଇଁ ଯାଉଛି। ଯାହାକି ଏଇ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ କ'ଣ ରହିଛି ଖବରଟି ଯେ ଏବେ ବର୍ତ୍ତମାନ ସେପ୍ଟେମ୍ବର 28 ତାରିଖରେ ପୁଣି ବର୍ତ୍ତମାନ ସମସ୍ତ ପାଇଁ ଠୋସ୍ ନିଷ୍ପତ୍ତି ଆସିବାକୁ ଯାଉଛି। ସମସ୍ତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନେ ଯେଉଁ ପ୍ରକାର ଋଣ ନେଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ କୋହଳ କରିବା ନେଇ ବର୍ତ୍ତମାନ ସରକାର ସମ୍ପୂର୍ଣ୍ଣ ଭାବେ ନୋଟିଫିକେସନ୍ ଜାରି କରୁଛନ୍ତି। ତ ଆରି ମଧ୍ୟରେ ଯେଉଁମାନେ ସବୁ ଏସ୍ବିଆଇରେ ଯେଉଁମାନେ ସବୁ ଋଣ ନେଇଛନ୍ତି, ସେମାନଙ୍କୁ 2 ବର୍ଷ ପାଇଁ ଆଶ୍ୱସ୍ତି ଦେଇଛି ସରକାର। ଯାହାକି ଏସ୍ବିଆଇରୁ ଋଣ କରିଥିବା ଗ୍ରାହକଙ୍କ ପାଇଁ ଖୁସି ଖବର କ'ଣ? କରୋନା ମହାମାରୀ ସମୟରେ ଅନେକ ଚାକିରି ହରାଇଥିବା ସହ ଦରମା କାଟର ସମ୍ମୁଖୀନ ହେଉଥିବାରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏକ ବଡ଼ ଆଶ୍ୱସ୍ତି ଖବର ସୂଚନା ଦେଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ ଗୃହ ଋଣ କିମ୍ବା ଅନ୍ୟାନ୍ୟ ଋଣ ନେଇଥିବା ଗ୍ରାହକଙ୍କୁ ସେମାନଙ୍କ ଇଏମ୍ଆଇ ପରିଶୋଧ ପାଇଁ ଏଣିକି 24 ମାସ ମୋରାଟୋରିୟମ୍ ଦିଆଯାଇଛି। ଅର୍ଥାତ୍ ଆପଣଙ୍କୁ 2 ବର୍ଷ ଦିଆଯାଇଛି, ଅର୍ଥାତ୍ ଋଣ ପରିଶୋଧର ସମୟସୀମାକୁ ଆଉ 2 ବର୍ଷ ପାଇଁ ବୃଦ୍ଧି କରାଯାଇଛି। ମାର୍ଚ୍ଚ 1 ପୂର୍ବରୁ ଆପଣ ଋଣ କରିବେ ଏବଂ 5 ବର୍ଷ ଭିତରେ ଆପଣଙ୍କୁ ଏହି ଋଣ ସୁଝିବାର ଥିବ, ତେବେ ଆପଣ ଚାହିଁଲେ ଏହାକୁ 7 ବର୍ଷ ପରେ ସୁଝି ପାରିବେ। ତ ଏଥିପାଇଁ ବ୍ୟାଙ୍କ ଆପଣଙ୍କୁ ବାର୍ଷିକ 35 ବେସିସ୍ ପଏଣ୍ଟ, ଅର୍ଥାତ 0.35% ଅତିରିକ୍ତ ସୁଧ ଆଦାୟ କରିବ। ତ ଏହି ସେବା ନେବା ପାଇଁ ଆପଣଙ୍କୁ ଚାକିରି ହରାଇଥିବା କିମ୍ବା ଦରମା କାଟ ହେଉଥିବା ନେଇ ପ୍ରମାଣ ଋଣ ଦେଖିବାକୁ ପଡ଼ିବ, ଦାଖଲ କରିବାକୁ ପଡ଼ିବ। ତ ବର୍ତ୍ତମାନ ଯାହାକି ଏସ୍ବିଆଇରେ ଯେଉଁ ସବୁ ଲୋକ ଅଛନ୍ତି, ସେମାନଙ୍କ ପାଇଁ ଖୁସି ଖବର ଯେ ବର୍ତ୍ତମାନ 2 ବର୍ଷ ପାଇଁ ସେମାନଙ୍କୁ ଆଶ୍ୱସ୍ତି ମିଳିଛି। ତ ବର୍ତ୍ତମାନ ଆପଣଙ୍କ ମତାମତ ନିଶ୍ଚୟ ଭାବେ ରଖିବେ ଯେ ସରକାର ମଧ୍ୟ ଏ ଖବର ନେଇ ପହଞ୍ଚାଇବାର ଅଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଖାଲି ଏସ୍ବିଆଇ ନୁହେଁ, ବର୍ତ୍ତମାନ ଓଡ଼ିଶାରେ ବହୁତ ସାରା ଗରିବ ଅଛନ୍ତି, ସେମାନେ ମଧ୍ୟ ଏଇ ଋଣ କିସ୍ତିରେ ମଧ୍ୟ କରୋନା ଆର୍ଥିକ ସଙ୍କଟ ଭିତରେ ବୁଡ଼ିକି ଅଛନ୍ତି। ସେମାନଙ୍କ ବର୍ତ୍ତମାନ ନିଶ୍ଚିତ ଭାବେ ଆମେ ସରକାର ମଧ୍ୟ ଅବଗତ କରିପାରିବା ଆପଣଙ୍କ କମେଣ୍ଟ ସାହାଯ୍ୟରେ, ଯାହାକି ଅଲଗା ବହୁତ ସାରା ଗରିବ ଗୁରୁବା ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଋଣ କିସ୍ତି କିଛି ମାତ୍ରା ମଧ୍ୟ କୋହଳ କରାଯାଉ, ଯାହାକି ଆପଣଙ୍କ ମତାମତ ନିଶ୍ଚୟ ଭାବେ ରଖିବେ। ପରବର୍ତ୍ତୀ ଖବର, ଏବେ ଏବେ ସମସ୍ତ ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତାହା ସହିତ ଆରି ଭିତରେ ସମସ୍ତ ଗରିବ ଭାଇମାନଙ୍କୁ ମଧ୍ୟ ରାସନ କାର୍ଡ଼ ମଧ୍ୟ ଯେଉଁମାନଙ୍କ ପାଖେ ନାହିଁ, ସେମାନଙ୍କୁ ମଧ୍ୟ ରାସନ କାର୍ଡ଼ଟି ମିଳିବାକୁ ଯାଉଛି। ତ ବର୍ତ୍ତମାନ ଏଇଠି କହି ରଖୁଛି ଯେ କାଲିର ସନ୍ଧ୍ୟା ଭିଡ଼ିଓରେ ମଧ୍ୟ ବହୁତ ସାରା ଲୋକ ମଧ୍ୟ ବୁଝିପାରିନାହାନ୍ତି ଯେ ରାସନ କାର୍ଡ଼ ଯେଉଁମାନଙ୍କ ପାଖେ ନାହିଁ, ସେମାନେ ରାସନ କାର୍ଡ଼ଟି କିପରି ଆପ୍ଲାଏ କରିବେ। ସେ ବାବଦରେ ମଧ୍ୟ କିଛି ଇନଫର୍ମେସନ୍ ମଧ୍ୟ କିଛି ମିଷ୍ଟେକ୍ ହେଇଥିଲା, ଯାହାଫଳରେ ଆଜି ଏଇ ଭିଡ଼ିଓରେ ମଧ୍ୟ ଡିସ୍କ୍ରାଇବ୍ କରୁଛି ଯେ ଆପଣ ସମ୍ପୂର୍ଣ୍ଣ ଭାବେ ଶେଷ ପର୍ଯ୍ୟନ୍ତ ଦେଖିଲେ। ଆପଣଙ୍କୁ ଏଇଠି କହି ରଖୁଛି ଯେ ମୋଦି ସରକାରଙ୍କ ତରଫରୁ ଆସିଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁମାନଙ୍କ ପାଖରେ ଏପର୍ଯ୍ୟନ୍ତ ଗରିବ ଲୋକ ରାସନ କାର୍ଡ଼ ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନଙ୍କୁ ଏଠି ମିଳିବାକୁ ଯାଉଛି, ଯାହାକି ନୂଆ ଫର୍ମୁଲାରେ ଆପଣଙ୍କୁ ରାସନ କାର୍ଡ଼ ମିଳିବାକୁ ଯାଉଛି। ସେ ଫର୍ମୁଲା ବର୍ତ୍ତମାନ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ଯାହାଫଳରେ ପ୍ରତ୍ୟେକଟି ଗରିବଙ୍କୁ ଏବେ ରାସନ କାର୍ଡ଼ ମଧ୍ୟ ସରକାର, କେନ୍ଦ୍ର ସରକାର ଦେବେ, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ଆସୁଛି। କାହିଁକିନା ମଝିରେ କିଛି ଦିନ ହେବ ରାସନ କାର୍ଡ଼ ମଧ୍ୟ ଆସିବା ବନ୍ଦ ହୋଇଥିଲା ବା ଲିଷ୍ଟରେ ଆଡ଼୍ ହେବା ମଧ୍ୟ ବନ୍ଦ ହୋଇଥିଲା। ଏବେ ପୁଣି ରାସନ କାର୍ଡ଼ ମଧ୍ୟ ମିଳିବା ଆରମ୍ଭ ହେବାକୁ ଅଛି। ତ ଆରି ଭିତରେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତ ନିଶ୍ଚିତ ଭାବେ ଆପ୍ଲାଏ କରନ୍ତୁ, ଆପଣଙ୍କୁ ମଧ୍ୟ ମିଳିପାରିବ। ତ ପ୍ରଥମେ ତ କହି ରଖୁଛି, ଆପଣମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ନ ହୋଇଥିବା ଦରକାର। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଅଛନ୍ତି, ସେଠି ଏମାନେ ଆପ୍ଲାଏ କରିପାରିବେ ନାହିଁ। ତ ଆଉ ଗୋଟେ କଥା, ଯେଉଁମାନଙ୍କର ପୂର୍ବରୁ ରାସନ କାର୍ଡ଼ରେ କୌଣସି ପ୍ରକାର ଲିଷ୍ଟ ମଧ୍ୟ ନାଁ ଆଡ଼୍, ଆପଣଙ୍କ ନାଁ ଆଡ଼୍ ନ ହୋଇଥିବା ଦରକାର। ତା ସହିତ 18 ବର୍ଷ ଉପରକୁ ସହିତ ଆପଣଙ୍କୁ 18 ବର୍ଷ ଉପରକୁ ଲୋକ ଥିବା ଏଥିରେ ଆବଶ୍ୟକ ରହିଛି, ତ 40 ବର୍ଷ ମଧ୍ୟରେ। ତ ଏହିପରି ଲୋକ ଆରି ଭିତରେ ଯେଉଁ ସବୁ ଲୋକ ଅଛନ୍ତି, ତ ନିଶ୍ଚିତ ଭାବେ ଆପଣମାନେ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣଙ୍କ main major document, basic document ହେଉଛି ଆପଣଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼, ତାହା ସହିତ ଆପଣଙ୍କର ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର ବ୍ୟାଙ୍କର ଖାତାର ଜେରକ୍ସ, ତାହା ସହିତ ଆପଣଙ୍କର ନ୍ୟାସନାଲ୍ ଆଇଡ଼ି କାର୍ଡ଼ରେ ଆପଣଙ୍କ ଯାଉଛି ଭୋଟର, ନ୍ୟାସନାଲ୍ ଆଇଡ଼ି କାର୍ଡ଼ରେ ଆପଣଙ୍କର ଯାଉଛି ଡ୍ରାଇଭିଂ ଲାଇସେନ୍ସ ଯାଉଛି, ତାହା ସହିତ ପାନ୍ କାର୍ଡ଼ ଯାଉଛି। ଏସବୁ ଯୋଡ଼ାକ ଡକୁମେଣ୍ଟ ମଧ୍ୟ, ଏ ଯୋଡ଼ାକ ଡକୁମେଣ୍ଟର କୌଣସି ବି ଗୋଟେ। ତାହା ସହିତ ଆପଣଙ୍କର ଗ୍ୟାସ୍ ବିଲ୍ ବି ଦରକାର ପଡ଼ୁଛି। ତା ସହିତ ଆପଣଙ୍କୁ ମଧ୍ୟ ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ଦରକାର ପଡ଼ୁଛି। ଏ ଯୋଡ଼ାକ ମଧ୍ୟ ଗୋଟେ ଆପଣଙ୍କୁ ଦେଇପାରିବେ। ତ ଏହିପରି ସବୁ ଡକୁମେଣ୍ଟକୁ ଆପଣମାନେ ଜେରକ୍ସ କରିକି ଆପଣଙ୍କ ଇଏ ଆର ମଧ୍ୟ ଆଉ ଗୋଟେ ଫର୍ମ ଅଛି। ପ୍ରଥମେ ତ ଫର୍ମ ଆପଣମାନେ ଅନଲାଇନ୍ରୁ ମଧ୍ୟ ଡାଉନଲୋଡ଼ କରିପାରିବେ, www.foododisha.in ୱେବସାଇଟ୍ରୁ ମଧ୍ୟ ଯାଇକି ଡାଉନଲୋଡ଼ କରିପାରିବେ, ନଚେତ୍ ଆପଣମାନେ ଆପଣଙ୍କ ପଞ୍ଚାୟତ କାର୍ଯ୍ୟାଳୟରୁ ମଧ୍ୟ ଫର୍ମଟି ଆଣିପାରିବେ। ସେ ଫର୍ମ ଭରିଲା ପରେ ଏସବୁ ଡକୁମେଣ୍ଟର ଜେରକ୍ସକୁ ସେଠି ଗୁନ୍ଥିବାକୁ ପଡ଼ିବ। ଯାଇକି ସେ ଫର୍ମରେ ମଧ୍ୟ ସବୁ ଯାହା ଡିଟେଲ୍ସ ସବୁ ଲେଖିଛି, ସେଠି ସବୁ ଭରିକିରି ଆପଣମାନେ ଆପଣଙ୍କ ସରପଞ୍ଚକୁ ଦେଇପାରିବେ, ନଚେତ୍ ଆପଣମାନେ ମଧ୍ୟ ବ୍ଲକ ସ୍ତରରେ ମଧ୍ୟ ଜମା କରିପାରିବେ, ନଚେତ୍ ଆପଣଙ୍କ ୱାର୍ଡ଼ ମେମ୍ବରକୁ ମଧ୍ୟ ଦେଇପାରିବେ। ଯେଉଁମାନଙ୍କ ପାଖେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ନାହିଁ, ତ ତୁରନ୍ତ ଏହି ସମୟରେ ଆବେଦନ କରନ୍ତୁ। ପୁଣି ଆପଣଙ୍କୁ ରାସନ କାର୍ଡ଼ଟି ପୁଣି ମିଳିବାକୁ ଯାଉଛି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଆସୁଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ଓଡ଼ିଶାରେ 55 ଲକ୍ଷ ଚାଷୀମାନଙ୍କୁ ଦେଖିବାକୁ ଗଲେ ଖୁବ୍ ଜଲ୍ଦି ଟଙ୍କା ତ ମିଳିବାକୁ ଯାଉଛି। ତ ଆରି ମଧ୍ୟରେ ଓଡ଼ିଶାରେ ମଧ୍ୟ କିଛି ଯୋଗ୍ୟ ଚାଷୀ ଅଛନ୍ତି ଯେ ଏପର୍ଯ୍ୟନ୍ତ କାଳିଆ ଯୋଜନାରେ ସାମିଲ ମଧ୍ୟ ହୋଇନାହାନ୍ତି। ସେମାନଙ୍କ ପାଇଁ ମଧ୍ୟ ବଡ଼ ଖୁସି ଖବର ଆସିଅଛି। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନାରେ ସାମିଲ ହୋଇନାହାନ୍ତି, ତ ଆପଣମାନଙ୍କ ପାଇଁ ଖୁସି ଖବର କ'ଣ ନା, ଏବେ କାଳିଆ ଯୋଜନାରେ ଯଦି ଏବେ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ମଧ୍ୟ ନଭେମ୍ବର ସୁଦ୍ଧା ଆପଣଙ୍କୁ ପୁଣି କାଳିଆ ଯୋଜନା ଟଙ୍କା ମିଳିପାରିବ। ତ ବର୍ତ୍ତମାନ ଯେଉଁ ସବୁ ଚାଷୀମାନେ ଏବେ କାଳିଆ ଯୋଜନାରେ ଚାହୁଁଛନ୍ତି ଯଦି ଆପ୍ଲାଏ କରିବା ପାଇଁ, ଆପଣମାନେ ଚାହିଁଲେ ଗ୍ରୀନ୍ ଫର୍ମ ଜରିଆରେ ଆପଣ ଆପ୍ଲାଏ କରିପାରିବେ ଅନଲାଇନ୍ ମାଧ୍ୟମରେ। ତାହା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ବହୁତ ସାରା ଯେଉଁ ଯୋଗ୍ୟ ଚାଷୀ ଅଛନ୍ତି, 55 ଲକ୍ଷ ଚାଷୀ ଭାଇମାନେ ସିଲେକ୍ଟ ହେଇଛନ୍ତି, ସମ୍ପୂର୍ଣ୍ଣ ଭାବେ ଭେରିଫିକେସନ୍ ସରିଛି ସମ୍ପୂର୍ଣ୍ଣ ଭାବେ, ଯାହାକି ବର୍ତ୍ତମାନ ଓଡ଼ିଶା ସରକାର ଖୁବ୍ ଜଲ୍ଦି ମଧ୍ୟ କାଳିଆ ଯୋଜନା ଟଙ୍କା ମଧ୍ୟ ଖୁବ୍ ଶୀଘ୍ର ଦେବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଏପର୍ଯ୍ୟନ୍ତ କୌଣସି ପ୍ରକାର ଫାଇନାଲ୍ ଡେଟ୍ ଆସିନାହିଁ। ତ ଯେବେ ବି ବର୍ତ୍ତମାନ ଆସିବ, ଆମେ ଆପଣଙ୍କୁ ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରିବୁ। ତ ଇନଫର୍ମେସନ୍ ଆସିଛି କି କେବଳ ଯେଉଁ ସବୁ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ଯୋଗ୍ୟ ଚାଷୀ ଅଛନ୍ତି, ସେମାନେ ଯଦି ଆପ୍ଲାଏ ମଧ୍ୟ କରିବା ପାଇଁ ଚାହୁଁଥିଲେ, ଏବେ ଆପ୍ଲାଏ କରିପାରିବେ।